ପିଲାମାନେ, ଆମେ ବେସିକ୍ କନସେପ୍ଟର ବିଷୟ ସବୁ କେଉଁ କେଉଁ ବିଷୟ ଆମେ ଜାଣିଲେ ନା, ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ ସମୀକରଣ କ'ଣ। ଓକେ, ସମୀକରଣ, ଛୋଟ ଛୋଟ ସମୀକରଣ କେମିତି ଲେଖାଯାଉଛି, ଆଉ ମାନେ ଛୋଟ ଛୋଟ ଆସିଲେ ତା'ର ସମାଧାନ କେମିତି, ଖାଲି ଜଷ୍ଟ ସମୀକରଣର ହିଣ୍ଟ ମୁଁ ଦେଇଛି। ବର୍ତ୍ତମାନ ଆମେ ପଢ଼ିବା ନେକ୍ସଟ କ'ଣ ପଢ଼ିବା ନା ସମୀକରଣର ଘାତ। ଏଇଠୁ ଆରମ୍ଭ ହେଉଛି ଆମର ଯେଉଁ 10th କ୍ଲାସ୍ର ଗଣିତ ଅଛି ନା, 10th କ୍ଲାସ୍ର ଗଣିତ ଯେଉଁ ସରଳ ସମୀକରଣ, ସରଳ ସମୀକରଣ ଏଇଠୁ ଷ୍ଟାର୍ଟ ହେଉଛି। ପିଲାମାନେ, ଆକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଯଦି ବା ବୁଝିପାରୁନ, ତାହେଲେ ମୋତେ କମେଣ୍ଟ କର, ମୁଁ ଆଉ ଥରେ ଭିଡ଼ିଓ ଅପଲୋଡ଼ କରିବି। ତ ସମୀକରଣର ଘାତ, ତ ସମୀକରଣର ଘାତ ପିଲାମାନେ ଆମେ ଦେଖିବା। ତ ସମୀକରଣର ଘାତ କ'ଣ, ଡେଫିନେସନ୍ କ'ଣ କହୁଛି ବା ସଂଜ୍ଞା କ'ଣ କହୁଛି ନା, ସମୀକରଣର ପଦଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ସର୍ବୋଚ୍ଚ ଘାତ। ସମୀକରଣରେ ଥିବା ସର୍ବୋଚ୍ଚ ଘାତକୁ ସମୀକରଣର ଘାତ ବୋଲି କୁହାଯାଉଛି। ଉଦାହରଣ ସ୍ୱରୂପ 5x plus 10। ଏଠି ସର୍ବୋଚ୍ଚ ଅଜ୍ଞାତ ରାଶି, ଅଜ୍ଞାତ ରାଶି ଏଠି କିଏ ରହିଲା? 5x ରହିଲା। 5x equal to 10 ଅଛି ନା, ତାକୁ ଯଦି ଆମେ ଏମିତି ଲେଖିବା -10 equal to 0। ତ ଏଠାରେ ଅଜ୍ଞାତ ରାଶି କିଏ? ଏକ୍ସ। ଗୋଟିଏ ମାତ୍ର ଅଜ୍ଞାତ ଅଛି, ଆଉ ତା'ର ସର୍ବୋଚ୍ଚ ଘାତ କିଏ? ଏକ। କିଛି ନାହିଁ ମାନେ କେତେ ଅଛି? ଏକ। ତେଣୁ ଏହାକୁ ଏକ ଘାତି ବୋଲି କୁହାଯିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି। ଗୋଟିଏ ଅଜ୍ଞାତ ଅଛି ଆଉ ଗୋଟିଏ ଘାତ ଥିବା ଯୋଗୁଁ ତାକୁ, ଏକ ଘାତ ଥିବା ଯୋଗୁଁ ତାକୁ କ'ଣ କୁହାଯିବ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କୁହାଯିବ। ଓକେ, ବୁଝା ପଡ଼ିଲା ପିଲାମାନେ? ତ ଏକ୍ଜାମ୍ପଲ୍ 2x plus 7, ଗୋଟିଏ ଅଜ୍ଞାତ ରାଶି ଅଛି, ଘାତ ଏକ୍ସ ଅଛି। 5y minus 3, ଗୋଟିଏ ଅଜ୍ଞାତ ରାଶି ଅଛି, ତାର ଘାତ ଏକ୍ସ ଅଛି। ତ ଏସବୁ ଗୁଡ଼ାକୁ ଆମେ କ'ଣ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ବର୍ତ୍ତମାନ ଦେଖିବା, ଦୁଇଟା ଅଜ୍ଞାତ ରାଶି ନେବା, ୱାଇ ଆଉ ଜେଡ୍। ଦୁଇଟା ଅଜ୍ଞାତ ରାଶି ଅଛି, କିନ୍ତୁ ହାଇଏଷ୍ଟ ଘାତ କେତେ ଅଛି ନା ଏକ ଅଛି। ତେଣୁକରି ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କୁହାଯାଉଛି। ତ ଏସବୁ ଗୁଡ଼ାକ ହେଲା ତାର ଉଦାହରଣ, 3x plus 10y equal to 0 ଏସବୁ। ଏଠାରେ କିନ୍ତୁ ଆମେ ଲକ୍ଷ୍ୟ କରିବା, ଗୋଟେ ଅଜ୍ଞାତ ରାଶି ଅଛି, କିନ୍ତୁ ତାର ଘାତ କେତେ ଅଛି? ଦୁଇ ଅଛି। ତାର ଘାତ କେତେ ଅଛି? ଦୁଇ ଅଛି, ଦୁଇ ଅଛି। ଦେଖୁଛ, ଏପରି ଏଇଟା ମଧ୍ୟ ଗୋଟେ ସମୀକରଣ ହେବ, ଏଇଟା ବି ଗୋଟେ ସମୀକରଣ ହେବ, ଏଇଟା ବି ଗୋଟେ ସମୀକରଣ। କାହିଁକି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ଅଜ୍ଞାତ ରାଶି ଅଛି, ଏକରୁ ଏକାଧିକ ଅଜ୍ଞାତ ରାଶି ରହିପାରେ। ଘାତ କିଛି ନାହିଁ, ଏକ, ଦୁଇ, ତିନି ଯାହା ବି ରହିପାରେ। ତ ଦୁଇ ଏଠାରେ ହାଇଏଷ୍ଟ ଘାତ ଥିବା ଯୋଗୁଁ ଆକୁ କ'ଣ କୁହାଯାଉଛି? ଗୋଟିଏ ଅଜ୍ଞାତ ରାଶି ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଆଉ ଦୁଇ ଘାତି ବା ଦୁଇ ଘାତି ସମୀକରଣ ବୋଲି କୁହାଯିବ। ଆକୁ ଏକଘାତୀ ସମୀକରଣ ବୋଲି କୁହାଯିବ। ବୁଝା ପଡ଼ିଲା ପିଲାମାନେ? ଏକଘାତୀ ସମୀକରଣ ଉଦାହରଣ ମାନେ ଏହିପରି ଆମେ ଲେଖିବା, ଯାହାର ଘାତ ଆମେ ଯାହା ବି ଲେଖିପାରିବା, 3y minus 10 equal to 0 ଲେଖିପାରିବା, minus 5z minus 15 equal to 0, ଯାହା ବି ଆମେ ଲେଖିପାରିବା। କିନ୍ତୁ ତା'ର ହାଏଷ୍ଟ ଘାତ ବା ସର୍ବୋଚ୍ଚ ଘାତ କେତେ ରହିବା ଦରକାର ଏହି ଅଜ୍ଞାତ ରାଶିର? ଏକ। ତ ଥିଲେ ଆମେ କ'ଣ କହିବା ତାକୁ? ଏକଘାତୀ ସମୀକରଣ ବୋଲି କହିବା। ମନେ ରଖ, ଏକଘାତୀ ସମୀକରଣ। ମନେ ରଖ, ସମୀକରଣରେ ଘାତ ସଂଖ୍ୟା ତାର ବୀଜ ସଂଖ୍ୟା ସହ ସମାନ। ଆମର ଯେତିକି ଘାତ ରହିବ, ତାର ବୀଜ ସଂଖ୍ୟା, ତାର ସଲ୍ୟୁସନ୍ ଯେତେବେଳେ ଆସିବ, ଏକ୍ସର ଗୋଟିଏ ହିଁ ଆସିବ। ଏଠାରେ ଏକ୍ସ ଅଛି ମାନେ ତାର ଗୋଟିଏ 5x, ତାର ସମାଧାନ ବୀଜ କେତେ ଆସିବ? 5x equal to 10। ଆର ଅର୍ଥ ଏଇ ମନେ ରଖର ଅର୍ଥ କ'ଣ? ସମୀକରଣ ଘାତ ସଂଖ୍ୟା, ତାର ଘାତ କେତେଟା ଅଛି? ଗୋଟିଏ ଅଛି। ତ ତାର ବୀଜ କେତେଟା ଆସିବ? ଗୋଟିଏ ହିଁ ଆସିବ। ଆନ୍ସର୍ କେତେ ଆସିବ? ତାର ବୀଜ ଆନ୍ସର୍, ଏକ୍ସ କିମ୍ବା ୱାଇର ଆନ୍ସର୍ କେତେ ଆସିବ? ଗୋଟିଏ ହିଁ ଆସିବ। ଦେଖିବା ତ, 5x is equal to x is equal to 10 by 5 is equal to 5। ତ ବୀଜ କେତେ ଆସିଲା? X is equal to 5। ତ କ'ଣ ଆସିଲା? ଗୋଟିଏ ବୀଜ ଆସିଲା। ଆସିଲା କି ନାହିଁ? 5। ଓକେ, କିନ୍ତୁ ଯେତୋଟି ଇଏ ଥିବ, ଘାତ ଥିବ, ସେତୋଟି ତାର ବୀଜ ଆସିବ। X square is equal to 100 ଅଛି, ତ x is equal to root over 100। ତ ପ୍ଲସ୍ ଅର୍ ମାଇନସ୍ ହେବ। ଏଠି କ'ଣ ହେବ? ପ୍ଲସ୍ ଅର୍। ତ -10 ହେଇପାରେ ଅର୍ +10 ହେଇପାରେ। ତ ଆର ଦୁଇଟି କ'ଣ ଆସିବ? ବୀଜ ଆସିବ। ତ ଆମେ ଯେତେବେଳେ ଦୁଇ ଘାତ ସମୀକରଣ ପଢ଼ିବା, ସେତେବେଳେ ଆମେ ଜାଣିବା। ଏତିକି ମନେ ରଖିଥ। ଓକେ, ଏକ ଘାତୀ ସମୀକରଣ ବୀଜ ସଂଖ୍ୟା ଏକ ଅଜ୍ଞାତ ରାଶି ଗୋଟିଏ ହେବ, ଦୁଇ ଘାତ ବୀଜ ସଂଖ୍ୟା ଦୁଇଟି ହେବ। ସମୀକରଣ ଥିବା ଏକ ବା ଏକାଧିକ ଅଜ୍ଞାତ ରାଶି ଥାଇପାରେ। ସମୀକରଣରେ କ'ଣ ହେଉଛି ନା ଏକ ବା ଏକାଧିକ ଅଜ୍ଞାତ ରାଶି ଥାଇପାରେ। ଏଠି ମୁଁ ଏକରୁ ଏକାଧିକ ଅଜ୍ଞାତ ରାଶି ମଧ୍ୟ ଥାଇପାରେ। ରାଶି ଗୁଡ଼ିକୁ ସାଧାରଣତଃ ଯେଉଁ ରାଶି ଗୁଡ଼ାକ ଅଛି ଅଜ୍ଞାତ, ତାକୁ ଏକ୍ସ, ୱାଇ, ଜେଡ୍ ଇଂଲିଶର ଲାଷ୍ଟ ଲେଟର୍ ଦ୍ୱାରା ଚିହ୍ନିତ କରାଯାଏ। ପିଲାମାନେ, ବୁଝା ପଡ଼ିଲା ସମୀକରଣ ଘାତ କ'ଣ ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା।
ପଏଣ୍ଟକୁ ଆସିବା କ'ଣ? ସରଳ ସମୀକରଣ। ଆମେ ସମୀକରଣ ଜାଣିଲେ, ସମୀକରଣ ନିୟମ ଜାଣିଲେ, ସମୀକରଣ କେମିତି ଲେଖା ଜାଣିଲେ, ଛୋଟ ଛୋଟ କେମିତି ଲେଖା ହେଉଛି, ଫେର ଆମେ ତାଙ୍କୁ କେମିତି ସମାଧାନ କରୁଛେ, କେଉଁ କେଉଁ ପ୍ରଣାଳୀ ଦ୍ୱାରା ସମାଧାନ କରୁଛେ ତାହା ବି ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ସରଳ ସମୀକରଣ, ଯେଉଁଟାକି 10th କ୍ଲାସ୍ର ଫାଷ୍ଟ ଚାପ୍ଟର ହେଉଛି ସରଳ ସମୀକରଣ, ସରଳ ସମୀକରଣ। ତାହେଲେ ଆମେ ପଏଣ୍ଟ ହିସାବରେ ଯାଉଛେ, ଯେହେତୁ ସମୀକରଣ ଜାଣିବା, ସରଳ ସମୀକରଣ ଜାଣିବା, ଓକେ, ତାର ଟାଇପ୍ସ ଜାଣିବା, ତାପରେ ଯିବା ସରଳ ସମୀକରଣ। ତାପରେ ସରଳ ସମୀକରଣ ପୁରା ଡିଟେଲ୍ ତୁମକୁ ଅତି ସହଜରେ ବୁଝା ପଡ଼ିଯିବ। ଓକେ, ତ ବର୍ତ୍ତମାନ ଯିବା ଆମେ ସରଳ ସମୀକରଣ। ଓକେ, ସରଳ ସମୀକରଣ ମାନେ କିଛି ନାହିଁ, ସରଳ ସମୀକରଣ ମାନେ କିଛି ବି ଟେନସନ୍ ନାହିଁ। ସରଳ ସମୀକରଣ ମାନେ ଯେଉଁ ଏକଘାତୀ ସମୀକରଣ ଅଛି ତାକୁ ହିଁ ସରଳ ସମୀକରଣ ବୋଲି କୁହାଯାଉଛି। ମନେ ରହିଲା ପିଲାମାନେ? ଯେଉଁ ସମୀକରଣର ହାଇଏଷ୍ଟ ଘାତ 1 ବା ଏକଘାତୀ ସମୀକରଣକୁ ହିଁ ସରଳ ସମୀକରଣ ବୋଲି କୁହାଯାଉଛି। ତାକୁ କୁହାଯାଉଛି ଲିନିୟର ଇକ୍ୱେସନ୍। ଇଂଲିଶରେ କ'ଣ କୁହାଯିବ? Linear equation. ଯେଉଁ ସମୀକରଣର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1, ତାକୁ ସରଳ ସମୀକରଣ କୁହାଯାଏ। ଅର୍ଥାତ୍ ଏକଘାତୀ ସମୀକରଣକୁ ହିଁ ସରଳ ସମୀକରଣ ବୋଲି କୁହାଯାଏ। ପିଲାମାନେ ବୁଝିଲ? ଏହା ଦୁଇ ପ୍ରକାର, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସରଳ ସମୀକରଣକୁ ଆମେ ଅନ୍ୟ ଭାଷାରେ ଏକଘାତୀ ସମୀକରଣ ବୋଲି ମଧ୍ୟ ଆମେ କହିପାରିବା। ବୁଝା ପଡ଼ିଲା? ତାର ସାଧାରଣ ରୂପ ହେଲା ଏକ ଅଜ୍ଞାତ, ଗୋଟିଏ ଅଜ୍ଞାତ ନେଲେ ତାର ସାଧାରଣ ରୂପ ହେଲା a x plus b equal to 0। ମୁଁ ବି ବୁଝେଇଥିଲି a x plus b equal to 0, ମୁଁ 5x equal to 10। ତ ଏଠାରେ a x plus b equal to 0 ଫର୍ମରେ ଅଛି କି ନାଇଁ? ତ ଆକୁ ଫର୍ମରେ କରିବା ପାଇଁ କେମିତି କରିବା? 10 ଏପଟେ ଆଣିବା, ତ କ'ଣ ହେବ? 0। ସେପଟେ କିଛି ନାହିଁ ମାନେ 0। ତ ଏଇଟା ଏ ଏକ୍ସ ପ୍ଲସ୍ 10 ଆକାରରେ ହେଲା କି ନାହିଁ? ଏ ମାନେ ଏଇଠି କେତେ? ସହଗ 5 ଆସିଲା, ଏକ୍ସକୁ ଏକ୍ସର ଅଛି, ତାପରେ ମାଇନସ୍ 10 ହେଉଛି ଆମର ବି। ଓକେ, ମାଇନସ୍ 10 ହେଉଛି ଆମର ବି, ଏ 0କୁ 0। ତ ସାଧାରଣ ରୂପ ହେଲା ଏକ୍ସ ପ୍ଲସ୍ ବି। ଏହି ରୂପକୁ ନେଇ ବା ଏଇଟାକୁ ଛାଞ୍ଚ ବୋଲି କୁହାଯିବ। ଏଇ ଛାଞ୍ଚକୁ ନେଇ ଆମେ ଯେତେ ବି ସମୀକରଣ ଆମେ ସୃଷ୍ଟି କରିପାରିବା ବା ଲେଖିପାରିବା। ଓକେ ପିଲାମାନେ, ବୁଝା ପଡ଼ିଲା? ତ ରୂପ କ'ଣ? ରୂପର ଅନ୍ୟ ଅର୍ଥ ହେଲା ଛାଞ୍ଚ। କ'ଣ? ଛାଞ୍ଚ। ଛାଞ୍ଚ ମାନେ ତୁମେ ଜାଣିଛ, ମୂର୍ତ୍ତି ତିଆରି କଲା ପରେ ଗୋଟେ ଛାଞ୍ଚ ରଖାହେଉଛି ନା, ସେଇ ଛାଞ୍ଚରେ ଆମେ ଯେକୌଣସି ଜିନିଷ ପକାଇବା, ସେଇ ପ୍ରକାରରେ ହିଁ, ସେଇ ଛାଞ୍ଚ ଅନୁସାରେ ହିଁ ଆମର କ'ଣ ଆସିବ? ସେଇ ମୂର୍ତ୍ତିଟି ତିଆରି ହେବ। ସେମ୍ ଏଇ ଛାଞ୍ଚରେ ଯଦି ଆମେ ପକାଇବା, ଏଇ ରୂପରେ ଯଦି ପକାଇବା, ତା ଏଇପରି ଆମର ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବା ଏକଘାତୀ ସମୀକରଣ ବା ସରଳ ସମୀକରଣ ସୃଷ୍ଟି ହେବ। କିନ୍ତୁ ଏହାର ଗୋଟେ ସର୍ତ୍ତ ଅଛି। କ'ଣ? A x plus b equal to 0 ମାନେ କ'ଣ? ଏ ହେଉଛି ଏକ୍ସର ସହଗ, ଏ ହେଉଛି ଏକ୍ସର ସହଗ। ଏ ବି କୁ କ'ଣ ବାସ୍ତବ ସଂଖ୍ୟା ବୋଲି କୁହାଯିବ। କ'ଣ? ବାସ୍ତବ ସଂଖ୍ୟା। ଆଉ ବି କୁ ଏଠି ଧ୍ରୁବାଙ୍କ ବୋଲି କୁହାଯିବ। ଓକେ, ଧ୍ରୁବାଙ୍କ ବୋଲି କୁହାଯିବ। ବୁଝା ପଡ଼ିଲା ପିଲାମାନେ? ଧ୍ରୁବ ମାନେ ଆର କିଛି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଏ ଆଉ ବି ବାସ୍ତବ ସଂଖ୍ୟା ହୁଏ, ମିନ୍ସ ମାଇନସ୍ ହେଇପାରେ, ପ୍ଲସ୍ ହେଇପାରେ, ଯାହା ବି ହେଇପାରେ। ବୁଝା ପଡ଼ିଲା ପିଲାମାନେ? ଏଇଟା ହେଉଛି ଆମର କ'ଣ ସର୍ତ୍ତ। ଓକେ, ଆଉ ଏ କେବେ ବି 0 ହେବାକୁ ହେବ ନାହିଁ। ମୁଁ ଯଦି ଏ 0 ନେଇଯିବି, ତ 5 ଏକ୍ସ ଜାଗାରେ ମୁଁ 0 ଇଣ୍ଟୁ ଏକ୍ସ ନେବି, ତ କ'ଣ ହେବ? ସେଇଟା 0 ହିଁ ହେବ। ତ କାହା ମୂଲ୍ୟ ବାହାର କରିବା, ସମାଧାନ କାହା କରିବା? ଓକେ, ତ ଏପରି ଭାବରେ ସର୍ତ୍ତ କରାହେଇଛି। ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କ'ଣ ରୂପ ବା ଛାଞ୍ଚ କ'ଣ ନା a x plus b y plus c equal to 0। ଏଠାରେ ସର୍ତ୍ତ କ'ଣ? ଏ ଗୋଟେ, ବି ଗୋଟେ, ସି ଗୋଟେ ବାସ୍ତବ ସଂଖ୍ୟା। ଏ, ବି ଓ ସି କ'ଣ ବାସ୍ତବ ସଂଖ୍ୟା, ମାନେ ଯାହା ବି ନେଇପାରିବା, +3, -3, 5/2, ଯାହା ବି ନେଇପାରିବା। ଆଉ ସି ଏଠାରେ ଧ୍ରୁବାଙ୍କ, ସି ହେଉଛି ଆମର ଧ୍ରୁବାଙ୍କ। ଏ ବି କେବେ ବି 0 ହେବାକୁ, ଏ ବି ଏକ ସଙ୍ଗରେ ସମାନ ନୁହନ୍ତି। ଏକ ସଙ୍ଗରେ ଯଦି ସମାନ ନେଇଯିବା ତାହେଲେ ସମାଧାନ ହେବ ନାହିଁ। ଓକେ, ଏକ ସଙ୍ଗରେ ଯଦି ଏ ଆଉ ବିକୁ ଆମେ ଯଦି ନେଇଯିବା, ଏ ଆଉ ବି ଇକ୍ୱାଲ୍ ବି ନେବା, ତ ସମାଧାନ ହେବ ନାହିଁ। ଓକେ ପିଲାମାନେ, ତ ବୁଝା ପଡ଼ିଲା? ତ ଏହାର ସାଧାରଣ ରୂପ ହେଲା a x plus b y plus c equal to 0 ଏବଂ ତାର ସର୍ତ୍ତ ବି ମୁଁ କହିଲି। ସର୍ତ୍ତ କହିଲି, ଏ କୁ ଏକ୍ସର ସହଗ ବୋଲି କୁହାଯିବ ଏବଂ ବି କୁ ୱାଇର ସହଗ ବୋଲି କୁହାଯିବ। ଏ ଓ ବି ଏକ ସଙ୍ଗେ ସମାନ ନୁହନ୍ତି। ଓକେ, ଆଉ କ'ଣ? ଏ କେବେ ବେଲେ 0 ହେବାକୁ ନାହିଁ, ବି କେବେ ହେଲେ 0 ହେବାକୁ ନାହିଁ। ଆଉ ଏ ବି ସି ହେଉଛି ଧ୍ରୁବାଙ୍କ ବା ବାସ୍ତବ ସଂଖ୍ୟା ଅଟନ୍ତି।
ବୁଝା ପଡ଼ିଲା ପିଲାମାନେ? ତ ସରଳ ସମୀକରଣ ବୁଝା ପଡ଼ିଲା? ସମୀକରଣ କ'ଣ ବୁଝା ପଡ଼ିଲା? ସରଳ ସମୀକରଣ କ'ଣ ବୁଝା ପଡ଼ିଲା? ଆଉ ଥରେ ମୁଁ କହିଦେଉଛି, ସରଳ ସମୀକରଣ ମାନେ ଏକଘାତୀ ସମୀକରଣକୁ ହିଁ ସରଳ ସମୀକରଣ ବୋଲି କୁହାଯାଉଛି। ଓକେ, ବୁଝା ପଡ଼ିଲା ପିଲାମାନେ? ତ ଆମେ ବର୍ତ୍ତମାନ ଯିବା ଲେଖଚିତ୍ରର କିଛି ହିଣ୍ଟସ୍ ନେବା ବା ସ୍ଥାନାଙ୍କ ଜ୍ୟାମିତିର କିଛି ହିଣ୍ଟସ୍ ନେବା। ତାପରେ ଆମେ ପ୍ରବେଶ କରିବା ଆମର ମେଇନ୍ ଜିନିଷ, ଯେଉଁ 10th କ୍ଲାସ୍ର ଗଣିତର ଫଣ୍ଡାମେଣ୍ଟାଲକୁ ଆମେ ପ୍ରବେଶ କରିବା। ମୁଁ ଏଥିପାଇଁ ଏଇଟା କହୁଛି, ଯେଉଁ ପିଲାମାନେ ଗ୍ରାଫ ବିଷୟରେ କିଛି ଜାଣିନାହାନ୍ତି, ସ୍ଥାନାଙ୍କ ଜ୍ୟାମିତି ବିଷୟରେ କିଛି ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଏହା କହୁଛି। ବର୍ତ୍ତମାନ ଆମେ ଲେଖଚିତ୍ର ଯିବା। ଲେଖଚିତ୍ର ମାନେ କ'ଣ? ଲେଖ ପ୍ଲସ୍ ଚିତ୍ର। ଲେଖ ଥିବ ଆଉ ଚିତ୍ର ଥିବ, ଏ ଦୁଇଟାକୁ ନେଇକରି ଲେଖଚିତ୍ର ବୋଲି କୁହାଯାଉଛି। ତାକୁ ସ୍ଥାନାଙ୍କ ଜ୍ୟାମିତି ବୋଲି କୁହାଯାଉଛି, ସ୍ଥାନର ଅଙ୍କ ଜ୍ୟାମିତି। ଓକେ, ସ୍ଥାନାଙ୍କ ମାନେ ସ୍ଥାନର ଅଙ୍କ। ଓକେ, ତ ଏପରି ଭାବରେ ରହୁଛି। ଓକେ, ବୁଝା ପଡ଼ିଲା ପିଲାମାନେ? ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଏକ୍ସ ଅକ୍ଷକୁ ଆନୁଭୂମିକ ଅକ୍ଷ ବୋଲି କୁହାଯିବ। ଓକେ, ଏକ୍ସ ଅକ୍ଷକୁ ବା ଏକ୍ସ ଏକ୍ସିସ୍କୁ ଆମେ ଯଦି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ତାହେଲେ ଆନୁଭୂମିକ ଅକ୍ଷ ବୋଲି କୁହାଯାଉଛି, ଯେଉଁଟା ଏମିତି ସିଧା ଥିବ ଏହିପରି ଭାବରେ। ଓକେ, ଆଉ ଏଇଟା ଏମିତି ଯେଉଁଟା ଥିବ, ଏଇଟା ହେଉଛି ୱାଇ ଅକ୍ଷ, ୱାଇ ଏକ୍ସିସ୍ ବା ଭୂଲମ୍ବ ଅକ୍ଷ ବୋଲି ଆକୁ କୁହାଯାଉଛି। ତ ଦୁଇଟା ଅଛି, ୟା Y, Y dash, X, X dash. Okay, Y dash ପଟ ମାଇନସ୍ ମାଇନସ୍ ହିଁ ହେବ, ଏକ୍ସ ଡ୍ୟାସ୍ ପଟ ମାଇନସ୍ ମାଇନସ୍ ହିଁ ହେବ। ଏକ୍ସ ପଟ ପ୍ଲସ୍ ହେବ, ୱାଇ ପଟ ପ୍ଲସ୍ ହେବ। ବୁଝା ପଡ଼ିଲା ପିଲାମାନେ? ଆମେ ଏପଟ ଯେଉଁ ସଂଖ୍ୟା ଗୁଡ଼ାକ ନେବା, ସବୁ ପ୍ଲସ୍ ରହିବ। ଏଇ ପଟ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ନେବା, ପ୍ଲସ୍ ରହିବ। ଏପଟ ଯେଉଁ ସଂଖ୍ୟା ନେବା, ଏକ୍ସର ମାଇନସ୍ ସଂଖ୍ୟା ଗୁଡ଼ାକ ରହିବ। ଏପଟ ଯେଉଁ ସଂଖ୍ୟା ଗୁଡ଼ାକ ନେବ, ୱାଇର ମାଇନସ୍ ସଂଖ୍ୟା ଗୁଡ଼ାକ ରହିବ। ତ ଏଠାରେ ଚାରୋଟି ପାଦ ଅଛି, ମାନେ ଚାରୋଟି ଇଏ ସ୍ଥାନ ଅଛି ନା, 1, 2, 3, 4। ଏ ସ୍ଥାନର ନାଁ ବି କୁହାହେଇଛି: ପ୍ରଥମ ବୃତ୍ତପାଦ, ଦ୍ୱିତୀୟ ବୃତ୍ତପାଦ, ତୃତୀୟ ବୃତ୍ତପାଦ, ଚତୁର୍ଥ ବୃତ୍ତପାଦ। ବୁଝା ପଡ଼ିଲା ପିଲାମାନେ? ଏଇଟା କ'ଣ କହିବା? ପ୍ରଥମ ବୃତ୍ତପାଦ। ଯେଉଁ ସ୍ଥାନ ଅଛି, ଏଇଟା କ'ଣ କହିବା ଆମେ? ପ୍ରଥମ ବୃତ୍ତପାଦ। ଏଇଟା କ'ଣ କହିବା? ଦ୍ୱିତୀୟ ବୃତ୍ତପାଦ। ଏଇଟା କ'ଣ କହିବା? ତୃତୀୟ ବୃତ୍ତପାଦ। ଏଇଟା କ'ଣ କହିବା? ଚତୁର୍ଥ ବୃତ୍ତପାଦ। ତ ଯେତେବେଳେ ଆମେ ଏକ୍ସ ୱାଇ, ଏଟାକୁ କ'ଣ କ୍ରମିକ ଯୋଡ଼ି। ଏକ୍ସ ୱାଇକୁ କ'ଣ କହିବା ଆମେ? କ୍ରମିକ ଯୋଡ଼ି। ଏକ୍ସ ଆଉ ୱାଇ ଯେଉଁ 5, 3 ଏମିତି ଲେଖା ହେଉଛି ନା, ଏକ୍ସ ୱାଇ ଏଇଟା ହେଉଛି କ୍ରମିକ ଯୋଡ଼ି ବୋଲି କୁହନ୍ତି। ଆକୁ ଅର୍ଡ଼ର ପେୟାର ବୋଲି କହୁଛି। କ୍ରମିକ ଯୋଡ଼ି, ଆକୁ କ'ଣ କୁହାଯାଉଛି? କ୍ରମିକ ଯୋଡ଼ି। ଏକ୍ସ ଏଇଟା, ୱାଇ ଏଇଟା। ହେଲା, ଏକ୍ସ ହେଉଛି 5, ୱାଇ ହେଉଛି 3। ଆକୁ ସ୍ଥାନାଙ୍କ ବୋଲି କୁହାହେଉଛି। ଏସବୁ ଗୁଡ଼ାକ କ'ଣ ଥିବ? ପ୍ରଥମ ବୃତ୍ତପାଦରେ କ'ଣ ରହିବ ନା ପ୍ଲସ୍ ପ୍ଲସ୍ ହିଁ ରହିବ। 5 ପ୍ଲସ୍ 5, ପ୍ଲସ୍ 5 ରହିବ, ପ୍ଲସ୍ 3 ହିଁ ରହିବ। ତ ଏହାର ଅର୍ଥ କ'ଣ? ଏକ୍ସ ଶୂନ ଠାରୁ ବଡ଼, ୱାଇ ବି ଶୂନ ଠାରୁ ବଡ଼। ବୁଝା ପଡ଼ିଲା ପିଲାମାନେ? ସେକେଣ୍ଡରେ ଯିବା। ଏଠି ଏକ୍ସର ଭ୍ୟାଲୁ କ'ଣ ହେବ? ମାଇନସ୍ ହିଁ ଆସିବ ଆଉ ୱାଇର ଭ୍ୟାଲୁ ପ୍ଲସ୍ ହିଁ ଆସିବ। ତେଣୁ ଏକ୍ସ ହେଉଛି ଶୂନଠୁ ସାନ, ୱାଇ ହେଉଛି ଶୂନଠୁ ବଡ଼। ବୁଝା ପଡ଼ିଲା ପିଲାମାନେ? ମନେ ରଖ, ଏଇ ସବୁ ଗୁଡ଼ାକ ବୁଝା ପଡ଼ିଲା ମାନେ ସ୍ଥାନାଙ୍କ ଜ୍ୟାମିତି ବହୁତ ଇଜି ହୋଇଯିବ। ତାପରେ ଦେଖିବା ଆମେ ଏଇଠି ଏକ୍ସର ମାନ କ'ଣ ହେବ? ମାଇନସ୍ ହେଇକିରି ଆସିବ, ୱାଇର ମାନ ବି ମାଇନସ୍ ହେଇକିରି ଆସିବ। ତା ଅର୍ଥ କ'ଣ? ଏକ୍ସ ହେଉଛି ଶୂନରୁ ସାନ, ୱାଇ ମଧ୍ୟ ଶୂନରୁ ସାନ। ଓକେ, ତ ତୃତୀୟ ବୃତ୍ତପାଦରେ ମାଇନସ୍ ମାଇନସ୍ ଆସିବ। ଆଉ ଚତୁର୍ଥ ବୃତ୍ତପାଦରେ ନା ଏକ୍ସର ମୂଲ୍ୟ କେତେ ଆସିବ? ମାନ ପ୍ଲସ୍ ହେଇ ଆସିବ, ମାଇନସ୍ ୱାଇର ମାନ ମାଇନସ୍ ଆସିବ। ତ ଏକ୍ସ ଶୂନଠୁ ବଡ଼, ୱାଇ ଶୂନଠୁ ସାନ। ବୁଝା ପଡ଼ିଲା ପିଲାମାନେ? ତ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ସେତେବେଳେ ସବୁ ଜାଣିବା, କିନ୍ତୁ ଏଇ ଫଣ୍ଡାମେଣ୍ଟାଲ ବୁଝିବାକୁ ପଡ଼ିବ ତୁମମାନଙ୍କୁ। ତ ଏଇ ଫଣ୍ଡାମେଣ୍ଟାଲ ଯଦି ବୁଝି ଯାଉଛ, ତାହେଲେ ପୁରା ଆରାମସେ କରିପାରିବ। ତ ମୁଁ କ'ଣ କହିଲି ପିଲାମାନେ? ତ ଏହିପରି ଭାବରେ ଆମର କ'ଣ କରାହେଉଛି, ସ୍ଥାନାଙ୍କ ବା ଲେଖଚିତ୍ରରେ ଏହିପରି ଭାବରେ ଫଣ୍ଡାମେଣ୍ଟାଲ ରହୁଛି। ମନେ ରଖ, ଯଦି 0/3 ହେଉଛି, ତାହେଲେ ୱାଇ ଏକ୍ସିସ୍ରେ ସ୍ଥାପନ ହେବ। ଯେଉଁ ଆମେ ଲେଖଚିତ୍ର ଆମେ ଯେତେବେଳେ ଅଙ୍କନ କରିବା, ତେବେ 0 ବା କୌଣସି ସଂଖ୍ୟା ଥାଇବ ଆଉ 0 ରହିବ, ତାହେଲେ କ'ଣ ହେବ? ୱାଇ ଏକ୍ସିସ୍ରେ ତାହା ସ୍ଥାପନ ହେବ। ଓକେ, ତ 5 0 ଏମିତି ଲେଖା ମାନେ ଏକ୍ସ ଏକ୍ସିସ୍ରେ ସ୍ଥାପନ ହେବ। ଓକେ, ଯେଉଁଠାରେ ଅଙ୍କ ଅଛି ସେଇ ଅକ୍ଷର ହିଁ ରହିବ। ଏଠି କ'ଣ ଅଛି? ଏକ୍ସ ଜାଗାରେ କ'ଣ ଅଛି? 0।
ୱାଇ ଜାଗାରେ 3 ଅଛି, ତ ସଂଖ୍ୟା ବା ଅଙ୍କ ରହିଲା, ତ ସେଇ ସ୍ଥାନରେ ହିଁ ହେବ। ମାନେ ଏମିତି ଦେଖୁ ଦେଖୁ ଆମେ ଜାଣିବା କେଉଁ ଅକ୍ଷରେ ତାହା ରହିବ। ଯେଉଁଠାରେ ଅଙ୍କ ଅଛି, ସେଇ ଅକ୍ଷରେ ହିଁ ତାହା ରହିବ। ଏକ୍ସ ଆଉ ଏକ୍ସରେ ଯେତେବେଳେ ଆମେ 10th class ବହି ଦେଖିବା, ଏକ୍ସ କୁ ଆଲଫା ଆଉ ବିଟା ଆକାରରେ ଦର୍ଶାଯାଉଛି। ତ ଏଇଟାକୁ ଆଲଫା ଚିହ୍ନ କୁହାଯିବ, ଏଇଟାକୁ ବିଟା ଚିହ୍ନ ବୋଲି କୁହାଯିବ। କିଛି ନାହିଁ, ଏହାର ମାନ, ଏକ୍ସର ମାନ ଆମେ ଯେମିତି ଏଠି ଲେଖିଲେ ଏକ୍ସ ୱାଇ 3 4, ଏଇଟା ହେଲା ଆଲଫା, ଏଇଟା ହେଲା ବିଟା। ଏଇଟାକୁ ଆଲଫା କୁହାହେଉଛି। ଏଇଟା ସେ କାହିଁକି ନେଲାନି ଏକ୍ସ ୱାଇ? ମାନେ ଅଲରେଡ଼ି ସେ ଏକ୍ସ ୱାଇ ସ୍ଥାନାଙ୍କ ନେଇଛି, ତେଣୁକରି ତା ମୂଲ୍ୟ ନ ଲେଖିବା ପାଇଁ ବୋଲି ଆଲଫା ବିଟା ଆକାରରେ ରଖିଲା ସେ। ଯଦି ସରଳ ସମୀକରଣ ସିଦ୍ଧ ହୁଏ, ଯଦି ଆମେ ଯେତେବେଳେ ଏକଘାତୀ ସମୀକରଣ ଯଦି ସିଦ୍ଧ ହେଉଛି, ଓକେ, ଯଦି ସିଦ୍ଧ ହେଉଛି, ତେବେ ଲେଖଚିତ୍ରରେ ତାହା କ'ଣ ହେବ? ଗୋଟେ ସିଧା ଗାର ହେବ, ଏମିତି ସିଧା ଗାର ହେବ କିମ୍ବା ଭୂଲମ୍ବ ଏମିତି ହେବ। ଓକେ, ଏକ ଅଜ୍ଞାତ ବିଶିଷ୍ଟ ନେଲେ ଏମିତି ଭୂଲମ୍ବ ହେବ। ଆ ସହିତ ବି ଏମିତି ପାରାଲେଲ୍ ହେବ, ଏକ୍ସ ଅକ୍ଷ କିମ୍ବା ୱାଇ ଅକ୍ଷ ସହିତ ଏମିତି ବି ୱାଇ ଅକ୍ଷ ସହିତ ପାରାଲେଲ୍ ହେବ। ଯଦି ଏକ ଅଜ୍ଞାତ ଯଦି ଆମେ ନେବା, ସରଳ ସମୀକରଣ ନେବା, ତାହେଲେ ଆମକୁ ଏମିତି ରହିବ ଏକ ଅଜ୍ଞାତ ବିଶିଷ୍ଟ। ଆଉ ଯଦି ଆମେ ଦୁଇ ଅଜ୍ଞାତ ବିଶିଷ୍ଟ ନେବା, ତାହେଲେ ଗ୍ରାଫ ଚିତ୍ର ଏମିତି ଅଛି, ମାନେ ଏମିତି ସିଧା ବି ଏମିତି ଏମିତି ରହିପାରିବ କିମ୍ବା ଏମିତି ବି ରହିପାରିବ। ଓକେ, ଏମିତି ଏମିତି ବି ମାନେ ସିଧା ରହିବ। ତ କେଉଁ ବୃତ୍ତପାଦରେ ରହିବ ତାର କିଛି ମାନେ ନାହିଁ, କିନ୍ତୁ ଏମିତି ସିଧା ରହିବ। ବୁଝାପଡ଼ିଲା ପିଲାମାନେ? ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଲେଖଚିତ୍ର ଭୂଲମ୍ବ ବା ଆନୁଭୂମିକ ସହ ସମାନ୍ତର ହେବ। ଓକେ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ସେଗୁଡ଼ାକ ମୁଁ ବୁଝାଇବାକୁ ଚେଷ୍ଟା କରିବି। ଓକେ, ତ ମୁଁ ଆଉ ଟିକେ ହିଣ୍ଟସ୍ ଦେଇଦେଉଛି। କ'ଣ ସରଳ ସମୀକରଣ? ଏବେ ବର୍ତ୍ତମାନ ପଢ଼ିବା କ'ଣ ସରଳ ସମୀକରଣ। ସରଳ ସମୀକରଣ ମାନେ ଏକକାଳୀନ ଦୁଇଟି ସରଳ ସମୀକରଣକୁ ଯଦି ଆମେ ନେବା, ନେଇ ଡିଲ୍ କରିବା ବା ସମାଧାନ କରିବା, ତାକୁ କ'ଣ କୁହାଯାଉଛି? ସରଳ ସହ ସମୀକରଣ। ଓକେ, ବୁଝା ପଡ଼ିଲା ପିଲାମାନେ? ସରଳ ସହ ସମୀକରଣ କାହାକୁ କୁହାଯାଉଛି? ମାନେ ଏଟ୍ ଏ ଟାଇମ୍ ଆମେ ଦୁଇଟି ସରଳ ସମୀକରଣକୁ, ବୁଝ, ଦୁଇଟି ସରଳ ସମୀକରଣକୁ ଏଟ୍ ଏ ଟାଇମ୍ ନେଇ ଆମେ ଡିଲ୍ କରିବା ବା ତାର ସମାଧାନ କରିବା, ତେବେ ଆମେ ତାକୁ କ'ଣ କହିବା? ସରଳ ସହ ସମୀକରଣ କହିବା। ମନେ ରଖ, ଯଦି ଗୋଟିଏ ଦୁଇ ଅଜ୍ଞାତ ବିଶିଷ୍ଟ ଆମେ ନେବା, 3y minus 5 equal to 0, ଏପରି ଭାବେ ଆମେ ଯଦି ନେବା, ତ ସମାଧାନ କରିବା ମାନେ ଏହାର ଅସଂଖ୍ୟ ସମାଧାନ ହୋଇଯିବ। ତେଣୁ ଏଟ୍ ଏ ଟାଇମ୍ ଆମେ ଦୁଇଟା ନେବା, ଯେକୌଣସି ଦୁଇଟା ନେବା, 5x minus 3y, okay, 10, ଏପରି ଭାବରେ ନେଇକରି ଆମେ ଦୁଇଟା ଯଦି ଆମେ ନେବା, ନେଇକରି ଆମେ ଯଦି ଡିଲ୍ କରିବା, ତେବେ ତାକୁ ଏ ଦୁଇଟି ସମୀକରଣ କ'ଣ କହିବା ଆମେ? ସରଳ ସହ ସମୀକରଣ ବୋଲି କହିବା। ଏକକାଳୀନ ଦୁଇଟି ସରଳ ସମୀକରଣକୁ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ଆମେ ଯଦି ଏଟ୍ ଏ ଟାଇମ୍ ନେବା, ତେବେ ତାକୁ ଆମେ କ'ଣ କହିବା? ସରଳ ସମୀକରଣ। ଏକକାଳୀନ ଦୁଇଟି ସରଳ ସମୀକରଣ ଡିଲ୍ କରିବାକୁ ମଧ୍ୟ ଆମେ ସରଳ ସହ ସମୀକରଣ ବୋଲି କହିବା। ବୁଝା ପଡ଼ିଲା ପିଲାମାନେ? ତ ଏତିକି ମନେ ରଖ। ମୁଁ ଆଉ କିଛି ଫଣ୍ଡାମେଣ୍ଟାଲ କହିବି, ତାପରେ ଆମେ ବହି ଭିତରକୁ ଯିବା। ତ ଆମେ ପୁରା ପଏଣ୍ଟକୁ ପଳେଇ ଆସିଲେ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରହିଲା ଆମେ ପଳେଇ ଆସିଲେ। ସମୀକରଣ କ'ଣ ବୁଝା ପଡ଼ିଲା, ସରଳ ସମୀକରଣ କ'ଣ ବୁଝା ପଡ଼ିଲା, ଏକ ଅଜ୍ଞାତ ବିଶିଷ୍ଟ ଓ ଦୁଇ ଅଜ୍ଞାତ ବିଶିଷ୍ଟ କ'ଣ ବୁଝା ପଡ଼ିଲା, ସରଳ ସମୀକରଣ ବୁଝା ପଡ଼ିଲା। ବର୍ତ୍ତମାନ ସରଳ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ ନେକ୍ସଟ ଭିଡ଼ିଓରେ ଦେଖିବା। ଓକେ, ତାପରେ ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ ଦେଖିବା। ସହ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ ଦେଖିଲେ ଅନୁଶୀଳନ 1ର 1 1 ଏ, ମୁଁ ଗ୍ୟାରେଣ୍ଟି ଦେଉଛି, ବିନା ଦ୍ୱନ୍ଦ୍ୱରେ ଏତେ ସହଜରେ ତୁମେ ନିଜେ ନିଜେ କରିବ। ଓକେ, ତ ଏତିକିରେ ମୁଁ ଭିଡ଼ିଓ ରଖୁଛି। ଧନ୍ୟବାଦ।